ଇଏ କାଣେ ଏମିତି ହଉଥିଲ? ଦିଅ ଦଉଟା ପାକଳ ପାକଳ।
ସୁନାର ସହରେ ରୂପା ତୋରଣ ପିନ୍ଧିନେ ଆଜିଠୁ ନାଲି କଙ୍କଣ ଲୋ, ତତେ ମୋରାଣ, ତତେ ମରାଣ, ତତେ ମରାଣ। ଫୁଲକୁ ମିଳିଛି ଲକ୍ଷେ ଫଗୁଣ, ଭସେଇ ଦବୁନି ଡାକେ ଶ୍ରାବଣରେ, ତତେ ମରାଣ, ତତେ ମରାଣ, ତତେ ମରାଣ। ରୂପାର ପସରା ଧରି ଡାକି ନେଲା ହାତ ଠାରି, ସରଗର ପକ୍ଷୀଟିଏ ବାଟ ଭୁଲେଇ, ଏ ହେ ହେ ଆହା, ମନର ମହଲ ମର କେଉଁ ଏକ ଯାଯାବର, ପିରତିର ମୂଲ ଦେଇ ନେଲା ମୁଲେଇ। ଜୀବନେ ଆକାଶେ ମେଘ ମେଲଣ, ସାଜିବୁ ମୋ ପାଇଁ ସୁନା କିରଣରେ, ତତେ ମରଣ, ତତେ ମରଣ, ତତେ ମରାଣ। ତୋ ହାତେ ବସୁଲ ମୋ ଘରେ ମାଣ, ସକାଳୁ ପଢ଼ିବୁ ଲକ୍ଷ୍ମୀ ପୁରାଣ ଲୋ, ତତେ ମରଣ, ତତେ ମରଣ, ତତେ ମରାଣ।
ମହାପ୍ରଭୁ, କେଡ଼େ କଠିନ ହୃଦୟ ମହାପ୍ରଭୁ।
ନିଶ୍ଚୟ କଠିନ।
ଗୋଟିଏ ନାରୀ ତାଙ୍କର ପରିଚୟ ଦେଲେନି ବୋଲି ଏଇ 12 ଘଣ୍ଟା ରାତ୍ର ସମୟରେ ବନ୍ଧନ କରିଦେବେ ଆଜ୍ଞା?
ନିଶ୍ଚୟ।
କାହିଁକି ମହାପ୍ରଭୁ, କାହିଁକି? ଆପଣଙ୍କର ହୃଦୟରେ ଗୋଟିଏ ନାରୀ ପ୍ରତି ଦୟା, ଧର୍ମ, ମମତା ନାହିଁ ଆଜ୍ଞା?
ବାহ! ଏ ଦାଦା, ନିର୍ଲଜୀ ନାରୀ କାନ୍ଦି କାନ୍ଦି ମରିଗଲେ ସୁଧା ଏଇ ନିର୍ଲଜୀ ନାରୀ ପ୍ରତି ମୋ ହୃଦୟରେ ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ। ନିର୍ଲଜୀ ନାରୀ, ମୋ ସମ୍ମୁଖରୁ ଦୂର ହୋଇଯା। ନୀଲକ୍ଷରୀ କହୁଥିଲା ମତେ, କି କରିବେ ଇନ୍ଦ୍ର କୁମର, ଦୂର ହୋଇଯା ମୋ ସମ୍ମୁଖରୁ।
ମରିଯିବେ ମହାପ୍ରଭୁ, ମରିଯିବେ ଆଜ୍ଞା।
କିଛି ଶୁଣିବାକୁ ଚାହେଁ ନା।
ହାଇରେ ସମୟ, କେବେ ଅନ୍ଧାର ତୁ କେବେ ଆଲୁଆ।
ଅନ୍ଧାର।
ହାଇରେ ସମୟ, କେବେ ଅନ୍ଧାର ତୁ କେବେ ଆଲୁଆ।
ସାଜିବ ନିର୍ଲଜୀ ନାରୀ, ତୋ ପାଇଁ ଚଉଦିଗ ଅନ୍ଧାର।
କୃଷ୍ଣ ପାଟରାଣୀ କାଲି ଥିଲା କୃଷ୍ଣ ପାଟରାଣୀ, ଆଜି କେବଳ ପରେ ବନ୍ଦନା। ହାଇରେ ସମୟ, କେବେ ଅନ୍ଧାର ତୁ କେବେ ଆଲୁଆ।
ମହାପ୍ରଭୁ,
ଦୂତ,
ମରିଯିବେ ଆଜ୍ଞା, ମରିଯିବେ।
ଯେତେ କାନ୍ଦିଲେ ସୁଧା ନିର୍ଲଜୀ ନାରୀର ତିଳେ ମାତ୍ର ମୁକ୍ତି ନାହିଁ। ନିର୍ଲଜୀ ନାରୀ, ତୋର ତିଳେ ମାତ୍ର ମୁକ୍ତି ନାହିଁ।
ସିନ୍ଦୁର କହିବ ସ୍ୱାମୀ କାହାର, ସିନ୍ଦୁର କହିବ ସ୍ୱାମୀ କାହାର।
ଜୀବନ ଯାହା ଲେଖି ଅଛି ବିଧିର ବିଧାନ, ଦୈବ ଦଉଡ଼ି ପଡ଼ିଛି ତ ହାତେ, ଯେଣିକି ଟାଣିଲେ ଯିବୁ ତୁ ସେତି।
କରମାଦରି ଛାତିକୁ ତୋର,
କରମ ଧରି ଛାତିକୁ ତୋର,
ଏବେ କର ପସର ହାଇରେ ସମୟ। କେବେ ଅନ୍ଧାର ତୁ କେବେ ଆଲୁଅ ହାଇରେ ସମୟ। କେବେ ଅନ୍ଧାର ତୁ କେବେ ଆଲୁଅ, କେବେ ଅନ୍ଧାର ତୁ କେବେ ଆଲୁଅ।
ତୁନି ପଡ଼େଲା ଝିଅ, ମୋ ପିଲାକୁ ଯୋଉ ଲୁହ ନ କନ୍ଦେଇ ରକତ କନ୍ଦଉଛ, ନିଶ୍ୱାସ ପଡ଼ିବ, ପୋଛି ପରି ହବୁ, ଅଧ ଦିନରେ ଯିବୁ, ମଲେ ମଢା ଏକା ହବୁ।
ଏଇ
ତୁନି ବଡ଼େଲ ମା, ମୋ ମୁଣ୍ଡ ଖାଇଲେ ପରେ ତୁନି ବଡ଼େଲ ଝିଅ।
ବଡ଼ ବଡ଼ ଘରେ ଜନ୍ମ ହେଲି, କରମ ମହିନ, ନିଶିଅଧ ସମୟରେ ହୋଇଲେ ବନ୍ଧନ।
ତୁନି ପଡ଼େଲ ଝିଅ, ନିଶ୍ୱାସ ପଡ଼ିବ, ପୋଛି ପରି ହବୁ, ଅଧ ଦିନରେ ଯିବୁ।
ଏଇ
କିଛି ଦୋଷ କରି ନାହିଁ ସବ୍ୟସାଚୀଙ୍କର, ବିନା ଦୋଷରେ ବନ୍ଧନ ହୋଇଲେ ଠାର। ଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ, ହା ହା ଜାଣୁଛି କିଏ। ବନ ପଡ଼ିଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ, ହା ହା ଜାଣୁଛି କିଏ। ମନ ଦେଇଥିଲା, ମନ ଦେଇଥିଲା କର୍ଣ୍ଣକୁ ଦ୍ରୌପଦୀ, ମନ ଦେଇଥିଲା କର୍ଣ୍ଣକୁ ଦ୍ରୌପଦୀ, ଦ୍ରୌପଦୀ ଲୁହକୁ ଦେଖିଛି କିଏ, ହା ହା ଦେଖିଛି କିଏ। ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ, ହାୟ ହାୟ ଜାଣୁଛି କିଏ।
ଏଇ।
ଏତେ ଚଞ୍ଚଳ ଅର୍ଜୁନ, ଥିଲି ରେ ମୋ ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ, ମାଟି ଅଗଣାରେ ଚାଲୁଥିଲି ରେ ମୋ ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ। ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇ ଯା, ମନ ଦେଲି ମୁଁ ମୋ ବାବୁ, I love you, ମୋ ବାବୁ, I love you.
ଧୂଳି ପରେ ଉଡ଼ିବ, ବେଳ ପରେ ବୁଡ଼ିବ। ତୁନି ବଡ଼େଲା ଝିଅ, ମୋ ମୁଣ୍ଡ ଖାଇଲା ପରେ ତୁନି ବଡ଼।
ତୁନି ବଲ ନାନୀ, ତୁନି ପଡେ, ତୁନି ପଡେ, ତୁନି ପଡେ।
ରାଜବାଣୀ କପାଳେ ଲେଖା ଥିଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ। ହଟ ହଟ ହେବା ପାଇଁ ଦଇ ବଜା କଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଣୀ କପାଳେ ଲେଖା ଥିଲା ରେ। ମହାପ୍ରଭୁ, ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି।
ଦୂତ, ଠିକ କରିଛ।
କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ।
କଣ ହେଲା?
ହଁ, ମୁଁ ଆପଣଙ୍କୁ ଆଗରୁ କହିଦଉଛି, ଆଉ ଥରେ କହିବେ ମୋରି ନୌକର ରହି ମୋ ଦାନା ପାଣି ଖାଉଛି, ମତେ ଭଲ ମନ୍ଦ କଣ ହବାକୁ ଥିଲା, କଣ ହେବାକୁ ଯାଉଛି, ମତେ ଭଲ ମନ୍ଦ କହିଲାନି ପଦୁରେ।
ଏ ଦୂତ, ଏଇ ନିର୍ଲଜ୍ଜ ନାରୀ ମରିଯାଉ, ସେ କାନ୍ଦି କାନ୍ଦି ମରିଗଲେ ସେଥିରେ ପୁଣି ପାପ? କି ପାପ?
କେଡ଼େ କଠିନ ହୃଦୟ ନାହିଁ ଆଜ୍ଞା ଅର୍ଜୁନଙ୍କର। କହୁଛନ୍ତି ମରିଯାଉ, ମରିଗଲେ କି ପାପ?
ମରୁ, କଣ ହବ ସେଥିରେ?
ଶୁଣିବେ?
କଣ ଅଛି?
ବସନ୍ତୁ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ
କାମେ ହେଲେ ଘାରି,
ଜମା ଭାଙ୍ଗେ ତାର
ଦର୍ପ ହେ
ବୀର, ଜମା ଭାଙ୍ଗେ
ତାର ଦର୍ପ।
ମନେ ରଖନ୍ତୁ ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ, ଯେତେ ଦିନ ଆମେ କଳି ଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା
ଆଚ୍ଛା, ନାହିଁ।
ପରର ଧନ ବିଷ୍ଠା ସମାନ।
ହଁ, ପଢିଥିଲେ ନେଇଯିବ ସିନା, କାହାର ଛୁଇଁବନି ରେ ପିଲେ।
ଭଲ ବୁଝଉଛି ଝିଅଟି।
ହଁ, ଛୁଇଁବନି କାହାର କେବେ।
ଆପଣ ଯେମିତି କହୁଛନ୍ତି, ଏ ଠୁରି ବାଙ୍ଗିରି ମଧ୍ୟ ସେମିତି କହୁଛି।
ମୁଁ କଣ ଭୁଲ କହିଲି କି?
ସେ ଆଜ୍ଞା ହେଲେ କହୁଛନ୍ତି ପଢିଥିଲେ ନେଇଯିବ ସିନା, କାହାର ଛୁଇଁବନି, କେବେ କାହାର ଛୁଇଁବନି। ହେଲା ଛୋଟ ଛୋଟ ଛୁଆ ମାନେ ଧ୍ୟାନ ଦେଇକିରି ଶୁଣ।
ନା। କଣ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ
କହିବ ମିଥ୍ୟା ବଚନ,
ଆହେ ବୀର କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ।
ତିନି ଜଣ ହେଲେ ଜିଅନ୍ତା ଠାକୁର।
ଠାକୁର।
ଏମାନଙ୍କୁ କେବେ ମଧ୍ୟ ଆମେ ମିଛ କଥା କହିବା ଯଦ୍ୟପି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା।
ନାହିଁ। ଭଲରେ ପିଲେ କୁକୁର ଜନ୍ମ।
କଣ ପଚାରୁଛନ୍ତି ଆଜ୍ଞା?
କଣ ବୁଝିପାରିଲି?
କଣ ପଚାରିଲେ? ହଁ ହଁ, ତାଙ୍କଠୁ ବ୍ରହ୍ମାଣ୍ଡରେ ଆଉ କିଏ ଅଛି? ବହୁ ପାପ ସ୍ତ୍ରୀ ହତ୍ୟା ଆହେ ବୀର, ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ କୋଳେ
ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ବଳି, କୋଳେ ଧରି କଲେ କେଳି।
କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା ନାହିଁ।
ନାହିଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ଏଇ ପଡ଼ଇ ନର୍କରେ। ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଯୋଡ଼ିଏ ପଦ ଲେଖିଛନ୍ତି।
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପ
ପାପଙ୍କ ମଧ୍ୟେ ପ୍ରମାଦ,
ଏ ତିନି କର୍ମ ଯେ କରନ୍ତି,
ଆୟୁଷ ଥାଉ ସେ ମରନ୍ତି।
ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ସ୍ତ୍ରୀ ଆଚ୍ଛା ଆଚ୍ଛା, ନିଶ୍ଚୟ।
ଯାହା ଜଣା ପଡୁଛି ଆଜ୍ଞା, ଅର୍ଜୁନ ଯୋଉ କର୍ମ ଯାକ କରୁଛନ୍ତି ବେଶୀ ଦିନ ବଞ୍ଚିବେନି।
ବେଶୀ ଦିନ ବଞ୍ଚିବା କଥା କଣ କହୁଛ ହେ? ଏଇଠି ସିନା ଜାଣିନାହାନ୍ତି, ଆମର ଗଞ୍ଜାମ ଜିଲ୍ଲାରେ 9ଟା ଅର୍ଜୁନ ମରିଲେଣି। ଆଙ୍କ ନମ୍ବରଟା ଏବେ 10ରେ ଲାଗିଛି, ଦେଖ ଗୋଡ ଆଡୁ ଛିଡି ଛିଡି ଗଲାଣି।
ରେଣ୍ଠାଳିଆ ହେଇଗଲାଣି ଗୋଡ଼ ଆଡୁ।
ବୋଲେ ଆଜ୍ଞା, ମୋ ଗୁରୁଙ୍କର ନିକଟରେ ଗଞ୍ଜାମ ଜିଲ୍ଲାରେ ଯେତେ ଭାରତଲୀଳା ପାର୍ଟି ଅଛନ୍ତି, କେତୁଟା ଅର୍ଜୁନ, କେତୁଟା ଦୁଆରୀ, କେତୁଟା ସୁଭଦ୍ରା ପିଲା, କେତୁଟା ହାରମୋନିୟମ ମାଷ୍ଟର, କେତୁଟା ବାଜାବାଲା, ସମସ୍ତଙ୍କର ଲିଷ୍ଟ ଆଜ୍ଞାଙ୍କର ପାଖରେ ଅଛି।
ହଁ,
ସେ ପିଲାଟା ଦେଖିଥିଲା ତ ଆଜ୍ଞା ଶୋଇପଡ଼ିଥିଲେ, ଲିଷ୍ଟ ଯାକ 9ଟା ଅର୍ଜୁନ ମଲେଣି, ରାଉଣ୍ଡ ଯିଏ ମରିଯାଇଥିବ ରାଉଣ୍ଡ ପକବ। ଆଙ୍କର ଏବେ 10 ନମ୍ବର ପାଳି। କରିବାର କର୍ମମାନ ଆଗକୁ କୁହନ୍ତୁ ସାବଧାନ। କଣ
ୟାରି ଭିତରେ ଏତେ କଥା ଅଛି, ତମେ ମତେ ଟିକେ ଆଗରୁ କହିଥିଲେ ହୁଅନ୍ତାନି?
ମୁଁ କହିବା ପାଇଁ ଆପଣ ସୁଯୋଗ ଦେଉଛନ୍ତି କି? କହିଲେ ବାନ୍ଧେ, କହିଲେ ମୁଁ ବାନ୍ଧିଲି।
ଏଇ ଶୁଣ ଶୁଣ ଶୁଣ, କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ନିଶ୍ଚୟ।
କଣ ପ୍ରମାଦ ପଡ଼ିଯିବ ଆଜ୍ଞା।
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ ଗ୍ରାମ ଠିକଣା ସବୁ ବୁଝି ଆସିବ। ଯାଉ
ତେବେ କ୍ଷୀରି ଖୋ ବୋଲି କହିଲା କିଏ, ଲେଟି ନେ ବୋଲି କହିଲା କିଏ?
ଯାଉ ତ।
ଏ ନାମ ଗ୍ରାମ କହିବା ନା ରାତ୍ର ପାଇଲେ? ରାତ୍ର ପାଇଲେ ଦେବୀଙ୍କର ନିକଟରେ ତୁମକୁ ବଳି ପଡ଼ିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତି କରିଦେଲେ ନାମ ଗ୍ରାମ କହିଦେବି।
ଆଉ ସେତେବେଳେ କୁହା ଯାଇଥିଲ ଏଠୁରି ବାଙ୍ଗିରେ ଚେଞ୍ଚେଇ? ସେ କଥା କରିବୁ, ଭଲ ଲୋକର ମହତ ସାରିବୁ। ଆଗରୁ କହିଥିଲେ ଏଡ଼ର ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାଆନ୍ତୁ। କାହିଁଆ ମୁଣ୍ଡରେ ଓଢ଼ଣାଟା ପକା, ଚାଉଳ ଆଞ୍ଜୁଳାଟା ଦହ, ଗୁଆଟା ଧ, ଡେବ୍ରି ଗୋଟେ ଆଗକୁ କାଢେ, କାଣି ଆଙ୍ଗୁଟା ମୋ ହାତରେ ପକା। କାଇଁଆ ଏତ ବଡ଼ ଲୋକ ଘର ଝିଅ, ଏତ ବଡ଼ ଲୋକ ଘର ଝିଅ, ୟାକୁ କୋଳେଇ କାଖେଇ ନିଅଲୋ, ବଡ଼ ଲୋକ ଘର ଝିଅ। ହାତ ଭିଡ଼ି ଧରି ବେଗେ ସଜ କରି, ହାତ ଭିଡ଼ି ଧରି ବେଗେ ସଜ କରି, ପାର୍ଥଙ୍କୁ ଭେଟେଇ ଦିଅଲୋ, ଏ ତ ଅତି ଗେଲା ଦୁଲା ଝିଅ, ଆକୁ ଥିରି ଥିରି ନିଅଲୋ।
ଏତ ବଡ଼ ଲୋକ ଘର ଝିଅ।
ଏ
ଗୁଆ ଗୁଆ
କୋଉଟା ଗୁଆ? ଏଇଟା ଗୁଆଟା।
ହଁ।
ଅର୍ଜୁନ ଆଜ୍ଞା, ଅର୍ଜୁନ ଆଜ୍ଞା, ଗୁଆ ଖୁଆନି, ପେଟରେ ହେଇଯିବ ଛୁଆ।
କିଏ କହିଛି ତତେ କନକଲତା?
ନାଇଁ, ଅମିଳିଲତା।
ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ଏବେ ନ କହିଲେ କେନ୍ତା କରିଦବୁ କି? କେନ୍ତା କରିଦବୁ?
ଦେଖ ଆଜ୍ଞା କେମିତି ଦେଖ, ମା ମାଉସୀ ମାନେ, ଆପଣ ମାନେ ମୋ ଉପରେ କିଏ ରାଗ ରଖିବେନି, ମୁଁ ଗୋଟେ କଥା କହିବି।
ହଁ।
ପ୍ରତ୍ୟେକ ମା ମାଉସୀ ମାନେ ମୋ ଉପରେ କିଏ ରାଗ ରଖିବେନି। ମୁଁ ଗାଁକୁ ନାଚ ଭାଙ୍ଗିକିରି ଆମ ଗାଁକୁ ପଳେଇଲେ ଆପଣ ମାନେ ଭିତରେ ଭିତରେ ଗାଳି କରିଦିଅନ୍ତୁ, କିଛି ଯାଏ ସେ ନାହିଁ। ମାଇକିନା ଜାତିକି ବିଶ୍ୱାସ ନାହିଁ।
ମାଇକିନା ଜାତି କଣ କଲା ହେ ତମଦି?
କାନ୍ଦି ବୋବେଇକି ଥିଲା, ଫିଟେଇ ଦେଲେ କହିଦେଇଲି କହିଲା, ଏବେ ମୁକ୍ତ କରିକିରି ଏଇଠିକି ଆଣିବାରୁ କହୁଛି ଏବେ ନ କହିଲେ କଣଟା କରିଦବୁ କି?
ହଁ। ତୋ ହାତରେ ଯାହା ହଉଛି କରେ।
କଣଟା କରିଦବୁ?
କଣ କରିଦେଇ ସଡ଼କରେ ଚାଲିକି ଯାଇପାରୁନୁ।
ହଁ।
ଏଇଟା କି ଦେର?
କେମିତି କିଆର ସେଇଟା?
କିନ୍ଦିଗାର?
ହଁ।
କିନ୍ଦିଗାର ମୁଁ ଜଣକୁ ରଖିଛି, ସିଏ ଆଇଲେ ସାଇଜରେ ବତେଇ ଦବ କିନ୍ ଚାଲୁ।
କାହାକୁ ତାକୁ ତ ଡାକ, ଆମେ ଡରୁନୁ ତାକୁ।
ଆଉ ଜଣେ କିଏ ଅଛି ଆଉ?
ବୋଲେ ଅଜା, ପିଲାଟି ପିଲା ତିନି ଯାକ ମତେ ବୋଲସର ଛୋଟାକୁ ମାଙ୍କଡ଼ ଚିହ୍ନିଲା ଭଳିଆ ଚିହ୍ନିଦେଲିଣି।
ହଁ।
ଏମାନଙ୍କୁ ମୁଁ ବେଶୀ ଗେଲା ଦୁଲାରେ ରଖିଛି ତ କୋଉଟା ହେଲେ ପଚାରିଲେ କହୁନାହାନ୍ତି। ଏମାନଙ୍କୁ ସଳିକିବା ପାଇଁ ମୁଁ ଗୋଟେ ବଣ ମଣିଷ ରଖିଛି।
ବଣ ମଣିଷ?
ବଣ ମଣିଷ।
ବୋଲେ କୋଉ ବଣରୁ ଧରିଲ?
ଦାରିଙ୍ଗବାଡ଼ି ବଣରୁ।
ବୋଲେ ସେଟା ମନୁଷ୍ୟଟା ନା?
ମଣିଷ ଆକୃତି।
ହଁ।
ସତ କଥା ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯୋଉ ବଣ ମଣିଷଟା ଆସିବ, ମଣିଷର ଆକୃତି ତାର, ପଶୁର ପ୍ରକୃତି।
ପ୍ରକୃତି ଗୋଟା ପଶୁ ଭଳି।
ପଶୁଠୁ ଆହୁରି ହିନମାନ ହେ।
ବୋଲେ ଭୟଙ୍କର ରୂପ।
ଆମ ରକିର ଜୀବନଠୁ ତାର ଆଙ୍ଗୁଠିକି ସରି ହବନି ସେ ବଣ ମଣିଷଟା।
ସତେ କିଆ?
ହଁ।
କାହିଁ ଡାକ ଟିକେ ଦେଖିବା ଟିକେ।
ତାକୁ ଦେଖିଦେଲା ମାତ୍ରକେ ଏ ପିଲାଟା କହିଦବ।
କେବେ ନାହିଁ, ଡାକିଲେ ଡାକ, ମୁଁ କାହାକୁ ଡରୁନି।
ଦେଖିବା କେମିତି ଡରୁନି।
ଡାକ, ଡାକ।
ଡାକେ।
ଡାକ ହେ।
ମତେ ମିଳୁ ମହାବାହୁ ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରାଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରାଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ ତୁଳସୀ ଟିକିଏ ମତେ ମିଳୁ ମହାବାହୁ ମହାବାହୁ। ଯେତେ ଯାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତୁମ ମନ ପଛଉଛି। ଯେତେ ଯାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତୁମ ମନ ପଛଉଛି। ଚଉବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, କଣେ ଦେଲେ କି ମାନେ ତୁମ ସରିବ ମଣିମା। ମୋ ଶାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ମୋ ଶାନ୍ତ ବଡ଼
ବାବୁ ତୁମେ ତ
ମୋହର ସବୁ।
ନିର୍ଦ୍ଦୟ କାହିଁକି ମତେ ଆହେ ଦୟାଳୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ ଚଳେ ରହି ଯେବେ ମୁଁ ଭୋକରେ ମରିବି, ମଣିମା ତୁମକୁ ନିନ୍ଦା କାହିଁକି କରିବି? ନୀଳାଚଳେ ରହି ଯେବେ ମୁଁ ଭୋକରେ ମରିବି, ମଣିମା ତୁମକୁ ନିନ୍ଦା କାହିଁକି କରିବି? ଜାଣିଛି ମୋ ଫଟା ମୋ କପାଳ, କିଏ ସେ ଭରିବ ଆଉ ମୋର ଶୂନ୍ୟ ଥାଳ। ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ, ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ ସରଗ ଦ୍ୱାରକୁ ଆହେ ଦୟାଳୁ। ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ
ମିଳୁ ମହାବାହୁ।
ରଜାକୁ
ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରାଜକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ।
ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, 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 ମହାବାହୁ। ନାଇଁ ତମେ
ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ମା ମାଉସୀ ମାନେ ଧ୍ୟାନ ଦେଇକିରି ଶୁଣନ୍ତୁ କେତେବେଳ ସମୟର କଥାଟି। ମଣିଭଦ୍ରା ପର୍ବତରେ ଅର୍ଜୁନ ଥିଲେ। ସେ ସମୟରେ ଗୋସ୍ୟ ରାକ୍ଷସ ଆସି ସତ୍ୟଭାମାକୁ ହରଣ କରି ନେଲା ସମୟରେ ସତ୍ୟଭାମା ଆର୍ତ୍ତନାଦ ଦେଇକରି ଡାକିଲେ, କିଏ କୋଉଠି ଅଛ, ମତେ ଗୋସ୍ୟଙ୍କ ବଳେ ରକ୍ଷା କର, ରକ୍ଷା କର, ରକ୍ଷା କର। ଗୋଟିଏ ନାରୀର ଚିତ୍କାର କଣ୍ଠ ଶୁଣି ମନଭେଦୀ ଶର ମାରି ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା। ଆଜ୍ଞା, ନିଜେ ସତ୍ୟଭାମା।
ୟାକେ ସତ୍ୟଭାମା
ମନା କରୁଛି ଆଜ୍ଞା, ବନ୍ଧନ କରନ, ବିପତ୍ତି ପଡ଼ିଯିବ ପଡ଼ିଯିବ, ବୁଲୁ ବୁଲୁ ପଡ଼ିଗଲା।
ଏ ଦୂତ,
ଇଏ ଗୋଟେ ଅଘୋର ପାପ ଘଟିଗଲା।
ଏ ପାପରେ ମୁଁ କେମିତି ମୁକ୍ତି ପାଇବି?
କେମିତି?
ହଁ।
କହିବିନି, କହିଲେ ମୋ କଥା ଆପଣ ରଖିବେନି। ମୁଁ ଯାହା କହିବି ତାହା ଶୁଣିବେ?
ନିଶ୍ଚୟ।
ତାହେଲେ ପାପରୁ ମୁକ୍ତ ହେଇଯିବେ।
କିପରି କୁହ?
ଶୁଣାୟ ବୀରବର, ଏ ସାତ ଆଙ୍ଗୁଳିଆ କୁଟା ତୁମ ଦନ୍ତରେ ଧର, ସବୁ ପାପ ହୋଇଯିବ ଦୂର ହେ ବୀରବର।
ସବୁ ପାପ ହୋଇଯିବ ଦୂର ହେ ବୀରବର। ସବୁ ପାପ ହୋଇଯିବ ଦୂର ହେ ବୀରବର। ସବୁ ପାପ ହୋଇଯିବ ଦୂର ହେ ବୀରବର।
ଆଜ୍ଞା, ଏଇ କୁଶଟି ଧରି ଦେବୀଙ୍କର ପାଦ ତଳେ ତିନିଥର ଦଣ୍ଡା ହେଇକିରି ପଡ଼ିଗଲେ ଯେତେ ପୂର୍ବରୁ ପାପ କରିଛନ୍ତି ଅର୍ଜୁନ ବାବୁ, ସବୁ ସାପର କାତି ଉତରିଲା ପରେ ଉତରି ପଳେଇବ।
ହଁ।
ଧରନ୍ତୁ।
ଧର ଧର ଆଜ୍ଞା ଧର।
ଏ ଦୂତ, ଏହି କଣ ତା ପ୍ରତିକାର ଆଉ କିଛି ନାହିଁ?
ଆଜ୍ଞା। ନାହିଁ ଆଜ୍ଞା, ମାଙ୍କର ପାଦ ତଳେ ପଡ଼ିଗଲେ ପାପରୁ ପୁରା ଉଦ୍ଧାର ହେଇଯିବେ। ମା ଲୋ ଗଜବାୟଣୀ, ମା ଭରାଣ୍ଡି,
ଦେ ଅର୍ଜୁନକୁ ଦରାଣ୍ଡି ହାବୁଡ଼େ ପଡୁଛୁ, ଦେ ଦରାଣ୍ଡି।
ମାଗିଦିଅ।
କି ଗୋ?
ଆରେ କଣ?
କି ଗୋ ଦେବୀ ସତ୍ୟଭାମା, ତୁମକୁ ନ ଚିହ୍ନି ପାରି ନ ଜାଣିପାରି ଏଇ ଅଧରାତ୍ର ସମୟରେ କେତେ ବଡ଼ ଦଣ୍ଡ ଦେଲି। ଏଇ ପାପରେ ମତେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ପଥ ଦିଅ।
ହବ ନାହିଁ, ହବ ନାହିଁ, ହବ ନାହିଁ।
ଏ କଣ ହବନି?
ଆଜ୍ଞା, ମୁଁ ଏମିତି ଠିଆରେ ଠିଆରେ କହିଛି ଅର୍ଜୁନକୁ, କହିଛି କି ମା ମାଉସୀ ମାନେ
ଆଉ
କେବେ କହିଛୁ କି?
ଚାରି ଖୁରା ଛାଡ଼ିଦବ, ଦଣ୍ଡା ହେଇକିରି ପଡିଯିବ।
ହଁ।
ଚାରିଖୁରା ଦଣ୍ଡା। ମୁଁ ରାଜପୁତ୍ର, ମତେ ନମସ୍କାର କେମିତି ଜଣା ନାହିଁ?
ହଁ, ଜଣା ନାହିଁ।
ତୁମେ ପ୍ରଥମେ ନମସ୍କାର କର, ତୁମର ଦେଖିଲେ ମୁଁ କରିବି।
ମତେ ଇଏ ଭଗବଳ ଧରୁଛି ମଡେଇ ବୋଲି।
ହଁ,
ହଁ, ମାରାମୁଣ୍ଡିଆ ବାପାଙ୍କୁ ପିଣ୍ଡ କିଣି ଦଉଛ ହେ? ହଁ।
ପିଣ୍ଡ ମୁଁ ନାଇଁ, ମୁଁ ଘରକୁ ସାନ।
ହଁ। ହଁ, ଦେବରୀ ଆଣ୍ଠୁ ତଳେ ପକ। ହଁ, ମାଙ୍କର ପାଦ ଧର।
ଏଇ ପାଦ।
ହୁଁ, ପାଦ ନ ଧରିଲେ ପାପ ଛାଡ଼ିବନି ଆଜ୍ଞା।
ପାଦ ଧରୁନୁ ମାସକୁ 1500 ଟଙ୍କା କିଣି ଦବୁ ମାସକୁ।
ହେ କି ଗୋ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା।